ବସାଇଲ ରେ ବାପ।
ବିପ୍ର ଧେନୁ ସୁର ସନ୍ତର ହିତ ପାଇଁ ଭଗବାନ ଶ୍ରୀରାମ ମନୁଷ୍ୟ ରୂପରେ ଅବତାର ନେଇଥିଲେ। ବର୍ତ୍ତମାନ ମଧ୍ୟ ଗୃହସ୍ଥ ଆଶ୍ରମ ପାଇଁ ଯେଉଁ ଧ୍ୟେୟ ବାକ୍ୟ ରହୁଛି, ତାହା ହେଉଛି ବିପ୍ର ଧେନୁ ସୁର ସନ୍ତର ହିତ ଏବଂ ସନ୍ନ୍ୟାସ ଆଶ୍ରମ ପାଇଁ ରହୁଛି ସର୍ବଭୂତ ହିତେ ରତା। ଏବଂ ଏଇ ଦୁହି ଶାସ୍ତ୍ରୀୟ ବାକ୍ୟର ଏଠାରେ ଗୋଟେ ବହୁତ ବଢ଼ିଆ ସାମଞ୍ଜସ୍ୟ ଦେଖିବାକୁ ମିଳୁଛି ଆଉ ଏଇଟା ବହୁତ ସୁନ୍ଦର। ଏଇ ଯଜ୍ଞ ସବୁଦିନ ସବୁ ବର୍ଷ ବଢ଼ି ଚାଲୁ ଆଉ ଏଇ ଯଜ୍ଞ ସାଙ୍ଗରେ ଜ୍ଞାନ ଯଜ୍ଞ ବି ଯୁକ୍ତ ହଉ, ଘୃତ ଯଜ୍ଞ ଯୁକ୍ତ ହଉ, ଇତ୍ୟାଦି ଇତ୍ୟାଦି। ବିଭିନ୍ନ ପ୍ରକାରର ଆମର ଯେଉଁ ଶାସ୍ତ୍ର ଗୁଡ଼ାକରେ ଯଜ୍ଞ, ଦାନ ଓ ତପର ବିଶେଷତ୍ୱ ଭଗବାନ ଦେଇଛନ୍ତି, ସେସବୁ ଏମିତି ହିସାବରେ ଆମକୁ ସମସ୍ତଙ୍କୁ ବରଣ କରିଚାଲୁ। ସବୁ ସାଧୁ ସନ୍ଥଙ୍କର ବହୁତ ଆଶୀର୍ବାଦ। ସବୁଥିରୁ ବଡ଼ ଜିନିଷ ହେଉଛି ସମ୍ମାନ ରହିତ ହେଇକରି ଯଜ୍ଞର ନିର୍ବାହ କରିବା, ସମ୍ମାନର ଆଶା ବିନା, ସେଟା ହେଉଛି ଭକ୍ତି। ଭଗବାନଙ୍କଠୁ ଭଗବାନ ଆଶା କରିବା, ଭଗବାନଙ୍କଠୁ ସମ୍ମାନ ନୁହଁ। ଆଉ ଏଇ ସୂତ୍ରର ଗୋଟେ ଜ୍ୱଳନ୍ତ ନିଦର୍ଶନ ଏଠି ଦେଖିବାକୁ ମିଳୁଛି।
କେନ ସାର୍, ଏଇ ଯଜ୍ଞଟା କେନ ହଉଛି ଏଇଟା?
ଏଇଟା ହେଉଛି ଶ୍ରୀରାମ ବାଟିକା, ଶ୍ରୀରାମ ବାଟିକା।
ଆୟୋଜକ ମୁଖ୍ୟ କିଏ ଆଙ୍କର?
ସିଦ୍ଧାର୍ଥ ସାହାଜୀ। ବହୁତ ବହୁତ ବଢ଼ିଆ ଧର୍ମାତ୍ମା। ଏଇ ବିଶ୍ୱରେ ଏମିତିଆ ଧର୍ମାତ୍ମା ମାନଙ୍କର ଲାଗି ବୋଲିକରି ଏ ବିଶ୍ୱରେ ସନ୍ତୁଳନ ବଜାୟ ରହୁଛି। ଭଗବାନ ଏମିତି ଧର୍ମାତ୍ମା ମାନଙ୍କୁ ସବୁବେଳେ ଆଶୀର୍ବାଦ ଦେଇକରି ରଖିଥାଉନ୍।
ଧନ୍ୟବାଦ। बोलिए।
ସାଧୁ ମାନଙ୍କର ସମାଗମ ଏ ଭାଗ୍ୟରେ ଥିଲେ ମିଳେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଆଉ ଇଏ ଏଠି ଏବେ ପ୍ରାୟ 5 ଦିନ ପର୍ଯ୍ୟନ୍ତ ଏ ଯେଉଁ ସାଧୁ ସମାଗମ ସତ୍ସଙ୍ଗର ଅବିରଳ ଧାରା ଏଠି ପ୍ରବାହିତ ହେଲା। ଇଏ ଦୁର୍ଲଭ ଏବଂ ଅପୂର୍ବ ସଂଯୋଗ। এই ଅପୂର୍ବ ସଂଯୋଗ ଆମ ପାଇଁ ବଡ଼ ଭାଗ୍ୟର କଥା। ଏ ଭାରତବର୍ଷ ହେଉଛି ଆଧ୍ୟାତ୍ମିକ ଦେଶ। ଏ ଆଧ୍ୟାତ୍ମ ପାଇଁ ଭାରତବର୍ଷ ବଞ୍ଚିଛି ଆଉ ସମଗ୍ର ବିଶ୍ୱକୁ ଏ ଦିନେ ପ୍ଲାବିତ କରିବ ଆଉ ଆନନ୍ଦ ଦେବ। ହରିଓମ।
ଧନ୍ୟବାଦ।
ଆସିଛୁ, ନାମ ଅଷ୍ଟପ୍ରହରୀକି ଆସିଛୁ ଆଉ ଇନେ ଏଇଟା ବହୁତ ବହୁତ ଭକ୍ତମାନେ ଆସିଛନ୍। ବହୁତ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା। ଏଇଟା ହଉଛି ଶ୍ରୀବାସ୍ତବର ବୋଧେ, ଶ୍ରୀବାସ୍ତବର।
କେନ୍ ଘାଟି?
ହେଁ?
କେନ୍ ଘାଟି ଶ୍ରୀରାମ ବାଟିକା।
ଘାଟି ଶ୍ରୀବାସ୍ତବ ଶ୍ରୀରାମର। ଆଉ ଆମେ ବହୁତ ବଢ଼ିଆ ଲାଗୁଛି। ଆମେ ବହୁତ ଗ୍ୟାଦରିଂ ହେଇକିରି ଆସିଛୁ ଇନକେ। ଆଉ ଏଇ ଜାଗା ଏତେ ଭଲ ଲାଗୁଛେ ଯେ କହି ନାଇଁ ହୁଏ। ନାମ ସଂକୀର୍ତ୍ତନ ସଂକୀର୍ତ୍ତନ ଆଉ ନାଇଁ ନ। କଳି ଯୁଗରେ ନାମ ସଂକୀର୍ତ୍ତନ ହିଁ ଇଏ ମୂଳ ଏ। ଆଉ ଆମେ ହେଥିଲାଗି ଇନକେ ଆମେ ଯେନ୍ତା ଜାଣିଲୁ ହେନ୍ତା ଦୌଡ଼ି ଆସିଲୁ। ଆଉ ଆମେ ନେ ବହୁତ ସୁନ୍ଦର ଲାଗୁଛେ। ମୁଇଁ ବି ବହୁତ ପ୍ରକାର ଇନର ଫଟୋ ଉଠେଇଛେ। ମୋତେ ଆଜି ଆମର ଇ ଜାଗାଟା ଏତ୍କି ଭଲ ଲାଗୁଛେ ଯେ ମାନେ ସିଧୁ ଲାଗି ଇ ଜାଗା ଏତ୍କି ଆଗକେ ବଢ଼ିଛେ। ଆଉ ମୁଇଁ ସିଧୁକେ ଧନ୍ୟବାଦ ଦଉଛେଁ। ବହୁତ କିଛି ମାନେ ଏଇଟା କରିପାରିଛନ୍। ଆଉ ବାବା, ଅନେକ ବାବା ଆସିଛନ୍ ଇନେ, ଶହ ଶହ ବାବା ଆସିକିରି ଇନେ ରୁଣ୍ଡ ହେଇଛନ୍। ତାଙ୍କର ଆଶୀର୍ବାଦରୁ ଆମର ଆହୁରି ମଙ୍ଗଳ ହେବା ଆଉ ଆମର ସବୁ କିଛି ହେଇପାରବା ବୋଲି ମୁଇଁ ଆଶା କରୁଛେଁ। ଏତ୍କି।
सर, बोलिए।
ये हमारा 24 प्रहरी नाम यज्ञ हो रहा था तेनघाटी सिंदूर पंख में, श्री राम वाटिका में। आज पूर्णाहुति होने जा रहा है। आज साधु संतों का मिलन था, साधु संतों का महासंगम था, साधु संतों का हमारा नगर परिक्रमा था। विभिन्न देशों प्रदेशों से आए थे साधु संतों को सबको धन्यवाद, जो समय निकाल के हमारे लिए यहाँ पे संबलपुर पब्लिक, संबलपुर माटी के लिए आए।
और बहुत धूमधाम से हुआ। सबको, आए हुए सबको और जो सहयोग किए हैं सबको बहुत बहुत धन्यवाद।
ଧନ୍ୟବାଦ।
ଖାଅ ରେ।